ନମସ୍କାର, ଈଶ୍ୱର ଟିଭିରୁ ମୁଁ ଚିନ୍ମୟୀ କହୁଛି। ସାରା ଦେଶରେ ଏବେ ନାରୀ ନେଇ ଚର୍ଚ୍ଚା ଜୋର ଧରିଛି। ଭାରତ ବଂଶୋଦ୍ଭବ ଝିଅ ସୁନିତା ୱିଲିୟମ୍ସ 9 ମାସ ଧରି ମହାକାଶରେ ସଂଘର୍ଷ କରି ପୃଥିବୀକୁ ବାହୁଡ଼ି ଆସିଛନ୍ତି। ଏହି ଘଟଣା ଦେଶର କନ୍ୟା ସନ୍ତାନମାନଙ୍କୁ ସାହସ ଓ ପ୍ରେରଣା ଦେଇଥିଲା ବେଳେ ମିରଟର ଝିଅ ମୁସ୍କାନ ସ୍ୱାମୀ ସୌରଭକୁ ଯେଭଳି ଭାବେ ହତ୍ୟା କରି 15 ଖଣ୍ଡ କଲା, ତାହା ଏ ଦେଶର ନାରୀଙ୍କୁ ସେତିକି ମର୍ମାହତ ଓ ନିରୁତ୍ସାହିତ କରିଛି। ଏବେର ଅନେକ ଘଟଣାବଳୀ ନାରୀର ପ୍ରତିହିଂସା ଆଉ ନୃଶଂସତାକୁ ପ୍ରମାଣିତ କରୁଛି। ଆଜି ଆମ ରାଜ୍ୟରେ ମଧ୍ୟ ଏଭଳି ଘଟଣା ଘଟୁଛି, ଯାହା ନାରୀର ନିଷ୍ଠୁରତା, ନିର୍ମମ ମନୋଭାବକୁ ପରିସ୍ଫୁଟ କରୁଛି। ଆଜି ସମାଜରେ ନାରୀ ନିଜକୁ ପୁରୁଷର ସମାନସ୍କନ୍ଦ କରିବାକୁ ସବୁ ନିୟମ କାନୁନ, ଏପରିକି ସାମାଜିକ ପାରିବାରିକ ପ୍ରତିବଦ୍ଧତାକୁ ଭୁଲିଯିବାକୁ ବସିଲାଣି। ଏହା ନିନ୍ଦନୀୟ, କିନ୍ତୁ ଏହା ସତ୍ୟ ଯେ ଯୁଗ ଯୁଗ ଧରି ନାରୀ ଅବଳା ଭାବେ ନିର୍ଯାତିତା ହୋଇଆସୁଛି। କେଉଁ ଆଦିମ କାଳରୁ ପୁରୁଷ ନାନା ଭାବରେ ନାରୀକୁ ଶୋଷଣ କରିଆସୁଛି। ଧର୍ଷଣ, ଆତ୍ମହତ୍ୟା, ହତ୍ୟା ସହିତ ଅନେକ ଲୋମହର୍ଷକ ଘଟଣା ସାମାଜିକ ସ୍ତରରେ ଲୋକଙ୍କ ଛାତି ଥରାଇ ଦେଉଛି। ଓଡ଼ିଶାରେ ଏ ସମସ୍ୟା ଦିନକୁ ଦିନ ଉତ୍କଟ ହେଉଛି। ସେଇ ଏକା କଥା, ନାରୀ ରାଜ୍ୟରେ ଦିନକୁ ଦିନ ଅଧିକ ନିର୍ଯାତିତ ହେଉଛି। ସରକାରୀ ହିସାବରେ 20,000 ମହିଳାଙ୍କ ପତ୍ତା ମିଳୁନଥିଲା ବେଳେ ମାତ୍ର 7,000 ମହିଳାଙ୍କୁ ପୋଲିସ ଉଦ୍ଧାର କରିଛି। ଅନ୍ୟମାନଙ୍କର ଖୋଜ ଖବର ନାହିଁ। ପ୍ରତିବର୍ଷ ଏତେ ସଂଖ୍ୟାର ମହିଳା ଓଡ଼ିଶାରୁ କେମିତି ନିଖୋଜ ହେଉଛନ୍ତି? କୁଆଡ଼େ ଯାଉଛନ୍ତି ଏମାନେ? ଏହି କଥାକୁ ଇସ୍ୟୁ କରିବାକୁ ଓଡ଼ିଶା କଂଗ୍ରେସ ଅଣ୍ଟା ଭିଡ଼ିଛି। ଏବେଠାରୁ କଂଗ୍ରେସ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ସ୍ୱରୂପ ବିଧାନସଭା ଘେରାଉ କରିବାର ଆୟୋଜନ କରିଛି। ଏନେଇ ଚାଲନ୍ତୁ ଯିବା ରାଉରକେଲା, ଶୁଣିବା ସେଠି କ'ଣ ହେଉଛି।
ମୁଁ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ। ମୁଁ ଆଜି ଏଠିକି ପର୍ଯ୍ୟବେକ୍ଷକ ଭାବରେ ଆସିଛି। ଯେଉଁ 27 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ହେବ, ତା ପାଇଁ ଗୋଟେ ମିଟିଂ ଆମର ହେବ ଏବଂ କେତେ ଲୋକ ଏଠି ଯୋଗଦାନ କରିପାରିବେ ସେଠି ଯାଇକିରି, ତା ପାଇଁ ଗୋଟେ ସଭା ହେବ। ସେ ସଭାରେ ମୁଁ ପର୍ଯ୍ୟବେକ୍ଷକ ହେଇଛି ଏବଂ ମୋର ସାନ ଭାଇ ରବି ପଣ୍ଡା ମହୋଦୟ, ସେ ମଧ୍ୟ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀର କାର୍ଯ୍ୟକ୍ରମ ଥିଲା, ଯେଉଁଥିପାଇଁ ଆପଣମାନେ ଆସିଛନ୍ତି, ତାର ପର୍ଯ୍ୟବେକ୍ଷକ ହେଇକି ସେ ଆସିଛନ୍ତି।
ଏଇ ଯେଉଁ ଆପଣଙ୍କ ଯେଉଁ ହେବ, ଏଥିରେ କ'ଣ କ'ଣ ଆପଣଙ୍କର ହେଉଛି, ଏଜେଣ୍ଡା କ'ଣ ରହିଛି ଆପଣଙ୍କର?
ଆଜ୍ଞା, ଏଜେଣ୍ଡା ହେଲା ଯେ ଗଲା 8 ମାସ ଭିତରେ ନାରୀ ନିର୍ଯାତନା ଯେଉଁ ଦିନଠୁ ଏ ଡବଲ ସରକାର, ଡବଲ ଯେଉଁ କହୁଛନ୍ତି ଆମର ମାନେ ସରକାର ରହିଛି, କେନ୍ଦ୍ରରେ ବି ବିଜେପି ସରକାର ରହିଛି ଏବଂ ଓଡ଼ିଶାରେ ବି ବିଜେପି ସରକାର ରହିଛି। ଯେଉଁ ଦିନଠୁ ଓଡ଼ିଶାରେ ବିଜେପି ସରକାର ରହିଲା, ବିଜେଡ଼ି ସରକାର ବେଳେ ବି ହେଉଥିଲା, କିନ୍ତୁ ବିଜେପି ସରକାର ରହିଲା ବେଳେ ଏଇଟା ଆହୁରି ଜୋରରେ ହେଲା, ଆହୁରି ନାରୀ ନିର୍ଯାତନା ବଢ଼ିଗଲା। ନାରୀ ନିର୍ଯାତନା ତାର ବିରୁଦ୍ଧରେ ଏବଂ ସବୁଥିରୁ ଚରମ ନିଦର୍ଶନ ହେଲା ଯେ ଗଣତନ୍ତ୍ରର ଯେଉଁଟା ଗୃହ କୁହାଯାଏ ଆସେମ୍ବଲିକୁ ଏବଂ ଗଣତନ୍ତ୍ର ଯେଉଁଠି ଚର୍ଚ୍ଚା ହୁଏ, ସେଇ ଜାଗାରେ ଜଣେ କଂଗ୍ରେସ ବିଧାୟକଙ୍କର କଲର ଧରିକି ତାଙ୍କୁ ଭିଡ଼ା ଓଟରା କଲା ଏବଂ ବିଜେପି ଦଳର ମନ୍ତ୍ରୀ ବିଧାୟକମାନଙ୍କ ଦ୍ୱାରା ତାଙ୍କୁ କଲର ଧରାଗଲା, ତାଙ୍କୁ ଅଶ୍ଳୀଳ ଭାଷାରେ ତାଙ୍କୁ କୁହାଗଲା, ବିଭିନ୍ନ ଗାଳିଗୁଲଜ କରାଗଲା ଏବଂ ବାଚସ୍ପତି ମହୋଦୟା ତାଙ୍କ ଦଳ ସେ ଦଳୀୟ ହେଇଗଲେ ସେତେବେଳେ। ଆକ୍ଚୁଆଲି କୁହାଯାଏ ଯେ ବାଚସ୍ପତି କୌଣସି ଦଳର ନୁହନ୍ତି, କିନ୍ତୁ ସେତେବେଳେ ସେ ଦଳୀୟ ହେଇଗଲେ ଏବଂ ବିଜେପି କର୍ମକର୍ତ୍ତା ଯେଉଁମାନେ ଏଭଳି ଭାବରେ ବ୍ୟବହାର କଲେ, ଅଶାଳୀନ ବ୍ୟବହାର କଲେ ବିଧାୟକଙ୍କ ପ୍ରତି, କଂଗ୍ରେସ ବିଧାୟକ ପ୍ରତି, ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି ଏବଂ ଯିଏ ଶିକାର ହେଲେ ଏ ଅଶ୍ଳୀଳ କାରବାର, ଏ ଅଶ୍ଳୀଳ ଯେଉଁ ତାଙ୍କୁ କୁହାଯାଇଥିଲା, ତାଙ୍କ କଲର ଧରାଯାଇଥିଲା, ତାର ଯିଏ ଶିକାର ହେଲେ ତାରାପ୍ରସାଦ ବାହିନୀପତି, ଆମର ଜଣେ ବରିଷ୍ଠ ବିଧାୟକ କଂଗ୍ରେସର, ତାଙ୍କୁ ସସ୍ପେଣ୍ଡ କରାଗଲା। ତ ତାର ବିରୁଦ୍ଧରେ, ନାରୀ ନିର୍ଯାତନା ବିରୁଦ୍ଧରେ ଆପଣ ଜାଣିଥିବେ 20,000 ନାରୀ ଗଲା 8 ମାସ ଭିତରେ ନିଖୋଜ ହେଇଛନ୍ତି। ଏଇଟା ମୋ କଥା ନୁହେଁ, ଏଇଟା ମୁଖ୍ୟମନ୍ତ୍ରୀ ଆସେମ୍ବଲିରେ ଉତ୍ତର ଦେଇଛନ୍ତି।
ରବି ରାୟ, ଡିସିସି ପ୍ରେସିଡେଣ୍ଟ, ରାଉରକେଲା।
ଆଜି ଯେଉଁ ହେଇଛି ଆପଣଙ୍କ ପ୍ରସ୍ତୁତି ବୈଠକ, ତାର ଉଦ୍ଦେଶ୍ୟ କ'ଣ ହେଲା ଆପଣଙ୍କ ଏଜେଣ୍ଡା?
ଦେଖନ୍ତୁ, ଆମେ ଏବେ ଆମ ପିସିସି ସଭାପତି ଭକ୍ତଚରଣ ଦାସଜୀ, ଏଆଇସିସି ଇନଚାର୍ଜ ଅଜୟ କୁମାର ଲଲ୍ଲୁଜୀ ବହୁତ ହି ଆଗ୍ରେସିଭ୍ ଅଛନ୍ତି। ଯେଉଁ ପ୍ରକାର ନାରୀ, ଆମ ମା ଭଉଣୀ ପାଖରେ ଯେଉଁ ଅତ୍ୟାଚାର ଚାଲୁଛି ସରକାରଙ୍କର 9 ମାସ ଭିତରେ, ଆଜି ଆମର ଅବଜର୍ଭର ଅଛନ୍ତି ଏଇଠି ରାଜୁ ବାବୁ ମଧ୍ୟ, ଆମର ରବୀନ୍ଦ୍ର ନାରାୟଣ ପଣ୍ଡା ମହୋଦୟ, ସେ ଆପଣଙ୍କୁ ବତେଇଲେ। ଆମର ଏବେ କାର୍ଯ୍ୟକ୍ରମ ଅଛି, 10 ତାରିଖ ହେଡ଼କ୍ୱାର୍ଟର ଆମେ ଘେରାଉ କରିଥିଲୁ, ମଧ୍ୟ 27 ତାରିଖରେ ଭୁବନେଶ୍ୱର ସେକ୍ରେଟେରିଏଟ୍ ଏଇ ନାରୀ ଯାତନା ନେଇକି, ବିଭିନ୍ନ ସମସ୍ୟା ନେଇକି ଘେରାଉ ହେବ। କାହିଁକି ଯେଉଁ ପ୍ରକାର ନାରୀ ଉପରେ ଅତ୍ୟାଚାର ହେଲାଣି, ମୁଁ ଭାବୁଛି ଇଣ୍ଡିଆରେ ଏଇଟା ପ୍ରଥମ ହେଇଯାଇଛି।
ମୁଁ ରବିନାରାୟଣ ପଣ୍ଡା, ପିସିସି ସ୍ପୋକ୍ସମ୍ୟାନ୍ ହିସାବରେ ଆସିଛି ଏଠି।
ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଇଛି ଆପଣଙ୍କର, ତ ଆର ଏଜେଣ୍ଡା କ'ଣ କ'ଣ ଆପଣଙ୍କର ରହିଛି ଲକ୍ଷ୍ୟ ଉପରେ?
ଏଜେଣ୍ଡା ମାନେ ଆପଣ ଦେଖନ୍ତୁ, ବିଗତ 9 ମାସ ହେଲା ସରକାର ଆସିଛି। ଓଡ଼ିଶା ରାଜ୍ୟରେ ଲୋକ ଜାଣିପାରୁନାହାନ୍ତି ସରକାର ଆସିଛି ବୋଲି। କୌଣସି ପ୍ରକାର ଡେଭଲପମେଣ୍ଟ କାମ ନାହିଁ, କେବଳ ଏଇଠି ନାରୀ ନିର୍ଯାତିତ ହେଉଛନ୍ତି। ଆପଣମାନେ ଦେଖନ୍ତୁ, ବିଗତ 9 ମାସରେ 54ଟି ଗଣବଳାତ୍କାରର କାହାଣୀ ଆପଣମାନେ ଭଲ କରି ଜାଣିଛନ୍ତି। ଓଡ଼ିଶା ଆସେମ୍ବଲିରେ ଆମର ମାନ୍ୟବର ବିଧାୟିକା କଟକ ପ୍ରଶ୍ନର ଉତ୍ତରରେ ସରକାର କହୁଛନ୍ତି ଯେ 18,000ରୁ ଉର୍ଦ୍ଧ୍ୱ ନାରୀ ନିର୍ଯାତନା ମାମଲା ହେଇସାରିଲାଣି, ସେଥିରୁ ମାତ୍ର 227 କି 227 ଖଣ୍ଡେ ତାର ଆପଣ ପୋଲିସ ବିଚାରକୁ ନେଇଛି। ଆଜି ଦେଖନ୍ତୁ, ଆପଣ ଯଦି ଗୋଟେ ଏଫଆଇଆର୍ ଯାଇକି ଦେବେ, ପୋଲିସ ଠିକ୍ ହିସାବରେ ଗ୍ରହଣ କରୁନି, ପୋଲିସ ଭଲ ବ୍ୟବହାର ଦେଖୁନି, ମାନେ ପୋଲିସ ପ୍ରତି ଲୋକଙ୍କର ଆଦର ନାହିଁ କି ଲୋକଙ୍କ ସମ୍ମାନ କି ଭୟ ବି ନାହିଁ। ଆଉ ସେ ଯେଉଁ ଭୟ ବି ଥିଲା, ସେ ଭୟ ବି ନାହିଁ। ଆପଣ ଓଡ଼ିଶାରେ ଗଳିକନ୍ଦିରେ ଆପଣ ନାରୀ ନିର୍ଯାତନାର କାହାଣୀ କହୁଛି। ଆପଣ ଛୋଟ ଛୋଟ ବାଳିକାମାନେ ଯେଉଁମାନଙ୍କୁ ମା ବାପା ଛାଡ଼ୁଛନ୍ତି ହଷ୍ଟେଲରେ ଯେ ମୋ ଝିଅ ପାଠ ପଢ଼ିବ, ବଡ଼ ମଣିଷ ହେବ ବୋଲିକି, ସେମାନେ ଗର୍ଭବତୀ ହେଉଛନ୍ତି। ଏଇ ଆପଣ ସଦ୍ୟ ମ୍ୟାଟ୍ରିକ୍ ପରୀକ୍ଷା ସମୟରେ ଆପଣମାନେ ଦେଖିଛନ୍ତି, ମିଡ଼ିଆରେ ବାହାରିଛି ଯେ କିଭଳି ଝିଅମାନେ ଗର୍ଭବତୀ ହେବାର ଖବର। ଏସବୁ ଗୋଟେ ଆମକୁ ବହୁତ ନିଜକୁ ବି ଲଜ୍ଜା ଲାଗୁଛି ଯେ ଆମେ ଓଡ଼ିଶାରେ ଅଛୁ, ଯେଉଁ ରାଜ୍ୟ ଶାନ୍ତିପ୍ରିୟ ରାଜ୍ୟ।
ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରାଉରକେଲାରୁ ସୁବାସ କୁମାର ଗୁପ୍ତାଙ୍କ ରିପୋର୍ଟ, ଈଶ୍ୱର ଟିଭି।